ଗରିବକୁ ଦାଉ ସାଧୁଛି ଅଜଣା ରୋଗ। ଟଙ୍କା ଅଛି ତ ଭଲ ହୁଅ, ଆଉ ଯଦି ଗରିବ ତାହେଲେ ଛଟପଟ ହୋଇ ଏମିତି କଷ୍ଟ ଯନ୍ତ୍ରଣା ସହିଯାଅ। ଦର୍ଶକ ବନ୍ଧୁ, ଅଜଣା ରୋଗରେ ପଡ଼ି ଛଟପଟ ହେଉଛନ୍ତି, ହେଲେ ଆଜ୍ଞା ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ, ଅର୍ଥ ସାଜିଛି ବାଧକ। ଦର୍ଶକ ବନ୍ଧୁ, 6 ବର୍ଷ ହେଲା ପିଲାର ଚିକିତ୍ସା ପାଇଁ ଜଗି ବସିଛନ୍ତି ବାପା ମା। ଏବେ ନିଜର ଥିବା ସବୁ ସମ୍ପତ୍ତି ବିକ୍ରି କରି ପିଲାର ଚିକିତ୍ସା କରି ମେଡିକାଲରୁ ଫେରିଛନ୍ତି। ଆହୁରି ଟଙ୍କା ଦରକାର, ଆହୁରି ଟଙ୍କା ଖର୍ଚ୍ଚ କଲେ ପିଲା ଭଲ ହେବ। ଏପଟେ ପୂର୍ବ ସରକାରଙ୍କୁ ଗୁହାରି କରି କରି ଥକି ପଡ଼ିଥିଲେ ବାପା ମା। ଏବେ ମୋହନ ସରକାର ଗୁହାରି ଶୁଣିବେ ବୋଲି ଆଶା ରଖିଛନ୍ତି, ଆଉ କାନ୍ଦି କାନ୍ଦି ନେହୁରା ହେଉଛନ୍ତି। ସ୍କୁଲ ଯିବା ବୟସରେ ଘରେ ଶୋଇ ରହୁଛି, ଆଶାବାଡ଼ି ବିନା ପାଦେ ବି ଘୁଞ୍ଚି ପାରୁନି। ଏ ହେଉଛି 6 ବର୍ଷର ପୁଅ ଆକାଶ। ଗାଁ ପିଲାଙ୍କ ସହ ଦାଣ୍ଡରେ ବୁଲିବା, ଖେଳିବା, ସ୍କୁଲ ଯିବାକୁ ତାର ତ ବହୁତ ଇଚ୍ଛା, ହେଲେ ଦୁଇ ଗୋଡ଼ ତାକୁ ସାଥ ଦେଉନି। ଜନ୍ମର 5 ମାସ ପରେ ହଠାତ୍ ମାଡ଼ି ଆସିଲା ଏହି ଅଜଣା ରୋଗ। ଦୁଇ ଗୋଡ଼ ହଠାତ୍ ବଙ୍କା ହୋଇଗଲା, ଚଳପ୍ରଚଳ କରିବା ସବୁ ବନ୍ଦ ହୋଇଗଲା। କେବଳ ଘରେ ଶୋଇ ରହୁଛି। ମା ଖୁଆଇ ଦେଲେ ଖାଉଛି, ନହେଲେ ନାହିଁ। ଦର୍ଶକ ବନ୍ଧୁ, ଏଇ ପୁଅକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିଲେ ବାପା ମା ଟେକି ଟେକି ନେବା ଆଣିବା କରିବାକୁ ପଡୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଚିରାବାଡ଼ି ଗ୍ରାମର ମଙ୍ଗଲୁ ଗୌଡ଼ଙ୍କ ପୁଅ ଆକାଶ ଗୌଡ଼। ନାଁ ସିନା ଆକାଶ, ହେଲେ ସବୁବେଳେ ସେ ଚଟାଣରେ ପଡ଼ି ରହି ଛଟପଟ ହେଉଛି। ମଙ୍ଗଲୁ ଜଣେ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାର ପୋଷନ୍ତି। ସ୍ୱଳ୍ପ ରୋଜଗାରରେ ପୁଅର ଏଭଳି ଅଜଣା ରୋଗର ଚିକିତ୍ସା ପାଇଁ ସାହସ ଆଜ୍ଞା ପାଉନି। ବିଜେଡି ସରକାରଙ୍କୁ ଅନେକ ବାର ନେହୁରା ହୋଇଥିଲେ ମଧ୍ୟ କୌଣସି ସୁବିଧା ମିଳିନଥିଲା। ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ସିନା ମାଗଣା, ଯିବା ଆସିବା, ଔଷଧ କିଣା ଏବଂ ରୋଗ ଜାଣିବା ପାଇଁ ବିଭିନ୍ନ ସ୍ଥାନ ବୁଲି ବୁଲି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି ବାପା ମା।
ମଙ୍ଗୁଳ ଗୌଡ଼, ଜିରାବାଡ଼ି। ପୁଅର ଯେତେବେଳେ ଛୋଟ ହେଇ ଜନ୍ମ ହେଲା ସିଏ, ଆମେ ସେତେବେଳେ ବହୁତ ଖୁସି ଥିଲୁ। ତାପରେ 4-5 ମାସ ଗଲା ପରେ ଜାଣିଲୁ ଯେ ସିଏ ଚାଲିପାରୁନି। ଆଉ କ'ଣ କରୁ ଆଜ୍ଞା, ମୁଣ୍ଡ ଖରାପ ହେଇଗଲା। ଆଉ ଥରେ ବୁଲେଇ ବୁଲେଇ ତାକୁ ଦେଖେଇବା ଷ୍ଟାର୍ଟ କଲୁ। ବ୍ରହ୍ମପୁର ନେଲୁ, କଟକ ଗଲୁ, ଭୁବନେଶ୍ୱର 6 ନମ୍ବର ଯାଇଥିଲୁ, ତାପରେ ଓଲଟପୁର ଗଲୁ। ଦେଖେଇ ଦେଖେଇ ବୁଲେଇ ବୁଲେଇ ପଇସା ପତ୍ର ସବୁ ସରିଗଲା ଆମର।
ଦର୍ଶକ ବନ୍ଧୁ, ଜନ୍ମରୁ ପୁଅର ଏଭଳି ଦୁଃଖ ଦେଖି କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି ବାପା ମା। ଆଖିରୁ ଲୁହ ଶୁଖୁନି। ଗରିବୀ ଓ ଦୁଃଖୀକୁ ପୁଅର କଷ୍ଟ ଆହୁରି ବଢ଼ିଯାଇଛି। ପୁଅର ଦୁଃଖ ଦେଖି ସହି ନପାରି ଆଉ ସରକାରୀ ସହାୟତାକୁ ଅପେକ୍ଷା ନ କରି ନିଜର ଥିବା ସବୁତକ ଜମି ବାଡ଼ି, ସୁନା ରୂପା ଓ କଂସା ଗିନା ବନ୍ଧା ପକାଇ ଟଙ୍କା ଆଣି ଏବେ ଭୁବନେଶ୍ୱରରେ ପୁଅର ଅପରେସନ କରି ଫେରିଛନ୍ତି। ମେଡିସିନ କିଣିବା, ପୁଣି ପରୀକ୍ଷା କରିବା ଭଳି ଆହୁରି ଅନେକ କାମ ବାକି ରହିଛି, ଯେଉଁଥିପାଇଁ ଅନେକ ଟଙ୍କାର ଆବଶ୍ୟକ ରହିଛି।
ପ୍ରଭାସିନୀ ଗୌଡ଼, ଜିରାବାଡ଼ି। ପୁଅର ଗୋଡ଼ ଶିର ବେଣ୍ଡ ହେଇଯାଇଛି, ଚାଲିପାରୁନି। ଚାଲିବାକୁ ଦେଖାଉଛୁ ସବୁଠି। ଫାଷ୍ଟ କି ବ୍ରହ୍ମପୁର ନେଇଥିଲୁ, ତାପରେ 6 ନମ୍ବର ନେଲୁ। ଭଲ ହେବ ବୋଲି, ବଡ଼ ହେଲେ ଦିନକୁ ଦିନ ବଡ଼ ହେଲେ ଏକା ହବ ବୋଲି କହିଥିଲେ, ହେଲାନି। ଏବେ ଏମ୍ସରେ ଦେଖାଉଛୁ, 6 ମାସ ହେଲାଣି। ଦେଖେଇ ଦେଖେଇ ଚାଲିଛୁ, ପଇସାର ଅଭାବ। ପିଲାର ବୟସ 6 ବର୍ଷ। ଏବେ ତ ଲେବର କାମ ହେଲେ କରୁନାହାନ୍ତି। ଚଳିବାରେ ବହୁତ କଷ୍ଟ। କଣ କରିବୁ ଆଉ? 4 ଲକ୍ଷ ଖର୍ଚ୍ଚ ହେଲାଣି। ଆଉ ତ କରିବାକୁ ହେଲେ ଚାହିଁପାରୁନୁ, ପଇସାଟା ହଉନି। ଆଉ ଥରେ ଏବେ ନେବାକୁ ଚାହୁଁଛୁ, ସରକାର ସହାୟତା ହେଲେ ନେଇପାରିବୁ ବୋଲି ଚାହୁଁଛୁ।
ଦର୍ଶକ ବନ୍ଧୁ, ମଙ୍ଗୁଳୁଙ୍କ ପତ୍ନୀ ମଧ୍ୟ ପୁଅ ପାଇଁ ଚିନ୍ତିତ ଅଛନ୍ତି। ସରକାର ପୁଅର ଚିକିତ୍ସା ପାଇଁ କିଛି ବ୍ୟବସ୍ଥା କରିବାକୁ ସେ ନେହୁରା ହୋଇଛନ୍ତି। ମଙ୍ଗୁଳୁଙ୍କ ପରିବାର ପ୍ରତି ପ୍ରଶାସନ ସହାୟ ହେଉ ବୋଲି ସାହି ବାସିନ୍ଦା କହିଛନ୍ତି।
ଆଜ୍ଞା, ମୁଁ ବିଶ୍ୱଜିତ ପଟ୍ଟନାୟକ, ଆଇନଜୀବୀ, ଜିରାବାଡ଼ି। ପରିବାର ଆଜ୍ଞା, ସିଏ ହେଉଛନ୍ତି ମଙ୍ଗୁଳି ଗୌଡ଼। ସେ ଆଜ୍ଞା ଜଣେ ପେଶାରେ ଦିନ ମଜୁରିଆ। ଦିନ ମଜୁରୀ କଲେ ଯାହା ପଇସା ସିଏ ଆଣନ୍ତି, ସେଥିରେ ତାଙ୍କ ଫ୍ୟାମିଲି ଚଳାନ୍ତି। କିନ୍ତୁ ତାଙ୍କର ଯେଉଁ ସାନ ପୁଅଟି, ତାର ଦୁଇଟି ଗୋଡ଼ ପୁରା ଅକାମୀ ହେଇଯାଇଛି ଏବଂ ଅକାମୀ ହେବା ଫଳରେ ଯେହେତୁ ତାଙ୍କର ଆର୍ଥିକ ପରିସ୍ଥିତି ସେଭଳି ଭାବରେ ସୁଦୃଢ଼ ନାହିଁ, ତେଣୁକରି ସେ ତାର ଚିକିତ୍ସା କରିବାରେ ସକ୍ଷମ ହୋଇପାରୁନାହାନ୍ତି। ଅବଶ୍ୟ ବର୍ତ୍ତମାନ ଏମ୍ସ ପକ୍ଷରୁ କିଛିଟା ସହାୟତା ହେଇଛି, ଯେଉଁଥିଫଳରେ ସେ ତାଙ୍କର ଚିକିତ୍ସାଟା କରିପାରିଛନ୍ତି ଅଧା ଊଣା, କିନ୍ତୁ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆହୁରି ତାଙ୍କୁ ଅର୍ଥରାଶି ସହିତ ବିଭିନ୍ନ ପ୍ରକାର ସରକାରୀ ସୁବିଧା ଦରକାର ଅଛି। ଏଥିପ୍ରତି ମୁଁ ରାଜ୍ୟ ସରକାରଙ୍କୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ଏଥିପ୍ରତି ଧ୍ୟାନ ଦେଇ ତାର କିପରି ଭାବରେ ଆରୋଗ୍ୟ ହୋଇପାରିବ ସେ ପ୍ରତି ବ୍ୟବସ୍ଥା କଲେ ସେ ପିଲାଟି ଆରୋଗ୍ୟ ହୋଇପାରିବ।
ଦର୍ଶକ ବନ୍ଧୁ, ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ପୁଅର ଖବର ଶୁଣିବା ପରେ ରେଡ୍କ୍ରସ୍ ପାଣ୍ଠିରୁ କିଛି ଅର୍ଥ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଛୋଟ ପିଲାର ଏ କଷ୍ଟ ଆଉ ଦେଖି ହେଉନି। କେମିତି ଚଟାଣରେ ପଡ଼ି ରହୁଛି, କେମିତି ଖୁଆଇ ଦେଲେ ଖାଉଛି। ଏ ପୁଅଟି ଜନ୍ମରୁ କଷ୍ଟ ପାଇଲାଣି, ଭଗବାନ ଆହୁରି କେତେ କଷ୍ଟ ଦେଉଛନ୍ତି। ଛୋଟ ଛୁଆ ଏ କଷ୍ଟ ସହି ନପାରି କାନ୍ଦୁଛି ଆଉ ମା ମା ଡାକୁଛି। ହେଲେ ଦର୍ଶକ ବନ୍ଧୁ, ପାଖରେ ଯଦି ଟଙ୍କା ଥାନ୍ତା ହୁଏତ ଏ ପିଲା ଭଲ ହୋଇସାରନ୍ତାଣି। ପାଖରେ ଟଙ୍କା ଥିଲେ ଆଜି ଏ କୁନି ପୁଅଟି ସମସ୍ତଙ୍କ ଭଳି ବାହାରେ ଖେଳନ୍ତା, ପାଠ ପଢ଼ିବାକୁ ଯାଆନ୍ତା, ହସ ଖୁସିରେ ସବୁବେଳେ ରୁହନ୍ତା। ତେବେ ଖାଲି ଏତିକି ଅପେକ୍ଷା, କେବେ ମିଳୁଛି ସରକାରୀ ସାହାଯ୍ୟ। ସରକାର ଯଦି ଦୃଷ୍ଟି ପକାଇବେ ହୁଏତ ଏ କୁନି ପୁଅଟି ଭଲ ହୋଇପାରିବ ଆଉ ଇଏ ବି ସମସ୍ତଙ୍କ ପରି ପାଠ ପଢ଼ିପାରିବ।
ମୁଁ ସରୋଜ କୁମାର ନାୟକ, ଜିରାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ। ପଞ୍ଚାୟତ ପାଇଁ ମଙ୍ଗୁଳ ଭାଇର ଦୁଃଖ କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। ବାସ୍ତବିକ ସେଇ ଭାଇ ଜଣେ ହେଉଛନ୍ତି ଗୋଟେ ଦିନ ମଜୁରିଆ। ସେ ଦିନରେ ପ୍ରତ୍ୟେକ ଦିନ ଶ୍ରମ କରି ନିଜର ପେଟ ଆଉ ଗୁଜୁରାଣ ମେଣ୍ଟାନ୍ତି। ସିଏ ଆମ ସରକାରୀ ସହାୟତା ତରଫରୁ ତାଙ୍କେ ଟିକେ ବଞ୍ଚିତ ଅଛନ୍ତି ଏବଂ ଦୀର୍ଘ 3 ବର୍ଷ ହେଲା ତାଙ୍କର ଗୋଟିଏ ମାତ୍ର ପୁତ୍ର ଆକାଶ, ଯିଏକି ତାଙ୍କର ଗୋଡ଼ ପଙ୍ଗୁ ହୋଇଯାଇଛି, ସେ ସେଥିରେ ଅଚଳ ଅଛି। ତାଙ୍କୁ ଯାହା ସବୁ ସହାୟତାର ଆବଶ୍ୟକ ଥିଲା, ସେ ଅସହାୟ ହେଇଯାଇଛନ୍ତି, ଯେହେତୁ ସରକାର ଯୋଜନା ତାଙ୍କୁ ଭିତ୍ତିଭୂତ ଭାବେ ପରିଣତ ହେଇପାରିନି।
ହଁ, ନିଶ୍ଚିତ ଭାବରେ ଏ ବିଷୟରେ ମୁଁ ଏବେ ଆପଣଙ୍କ ଠାରୁ ଅବଗତ ହେଲି। ଆମେ ରେଡ଼୍ କ୍ରସ୍ ତରଫରୁ ତାଙ୍କୁ ନିଶ୍ଚିତ ଭାବରେ ସହାୟତା କରିବୁ। ନିଶ୍ଚିତ ଭାବେ ମୁଁ ବିଡ଼ିଓଙ୍କ ସହିତ ପର୍ସନାଲି କଥା ହେବି, ତାଙ୍କର କେମିତି ଯେଉଁ ଭତ୍ତା ଏବଂ ରାସନ କାର୍ଡ଼ ହେଇପାରିବ ସେ ଦିଗରେ ଆମେ ପଦକ୍ଷେପ ନେବୁ।
ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।